ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ବହୁତ ଦିନ ହେବ ମୁଁ ବି ମଧ୍ୟ ମାନେ ଲଙ୍ଗ୍ ଭିଡ଼ିଓ ମୋର ପୋଷ୍ଟ କରିପାରିନି। ଆଉ ଆପଣମାନେ ତ ଜାଣିଥିବେ କେମିତି କ'ଣ ସବୁ ଏବେ ଚାଲିଛି। ତ ପିତୃ ଶ୍ରାଦ୍ଧ ଆଉ ପଲ୍ଲରୀ ଅମାବାସ୍ୟା ସବୁକିଛି ସରିଲା। ଆଉ ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କି ଯେ ପଲ୍ଲରୀ ଅମାବାସ୍ୟାର ଯେଉଁ ଆମର ବଜ୍ରକାଳୀ ମାଙ୍କ ପୂଜା ହେଇଥିଲା, ତ ସେଇଆ ହିଁ। ଆଉ ବାକି ଯାହା ମ୍ୟାରେଜ୍ ଭିଡ଼ିଓ ହିଁ ପୋଷ୍ଟ କରିଛି, କାହିଁକି ନା ବ୍ଲଗ୍ ବନେଇବା ପାଇଁ ସମୟ ବି ହେଉନି। ଆଉ ଯାହା ହେଲେ ବି ଟାଇମ୍ ବାହାର କରିକି ମୁଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିନେଉଛି। ଆପଣମାନେ ସେଇଟାରେ ହିଁ ମୋର ଡେଲି ରୁଟିନ୍ ଦେଖିପାରିଥିବେ। ତ ଫାଷ୍ଟଲି କୁହନ୍ତୁ, ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଏମିତି ହିଁ। ଆଉ ଆଜି ତ ସ୍ପେଶିଆଲି ହେଉଛି କି ଯେ ନବରାତ୍ର ପୂଜାର ଯେଉଁ ଆଜି ହେଉଛି ଷଷ୍ଠୀ ଦିନ, ମାନେ ମାଙ୍କ ଆଜି ଷଷ୍ଠୀ ଅବତାର, ଆଉ ଆଜି ଷଷ୍ଠୀ ପୂଜା। ଆଉ ତ ଆଜିଠୁ ଷ୍ଟାର୍ଟ ହେଉଛି ଦୀପ ବସେଇବାର। ତ ଆଜି ତ ଆମର ଇଆଡ଼େ ଷଷ୍ଠୀରେ ହିଁ ପୂଜା ଷ୍ଟାର୍ଟ ହେଉଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏମିତିରୁ ହିଁ ଷ୍ଟାର୍ଟ ହୁଏ। ଆଉ ଅଷ୍ଟମୀରେ ବି ମଧ୍ୟ ବହୁତ ଜଣ ପୂଜା ଷ୍ଟାର୍ଟ କରୁଛନ୍ତି, ସପ୍ତମୀରେ ବି ବହୁତ ଜଣ ପୂଜା ଷ୍ଟାର୍ଟ କରୁଛନ୍ତି, ଷଷ୍ଠୀରେ ବି ମଧ୍ୟ ପୂଜା କରୁଛନ୍ତି। ଆଉ ଆଜି ହେଉଛି ଷଷ୍ଠୀ, ତ ମାଆଙ୍କର ଆଜି ଷଷ୍ଠୀରେ ବି ମଧ୍ୟ ବହୁତ ଜଣ ପୂଜା ଷ୍ଟାର୍ଟ କରୁଛନ୍ତି। ତ ଏମିତି ହିଁ। ଆଉ ତ ଯେଉଁ ଶ୍ରାଦ୍ଧ ବ୍ଲଗ୍ ଦେଖିଥିବେ, ପିତୃ ଲୋକମାନଙ୍କର ଶ୍ରାଦ୍ଧ, ସେସବୁ ତ ଆଶ୍ୱିନ ମାସ ଶ୍ରାଦ୍ଧ ଅବଭିୟସଲି ସରିଗଲା ସମସ୍ତଙ୍କର। ମାନେ ସେଇଟା ହିଁ ଗୋଟେ ବଡ଼ ଆଶ୍ୱିନ ମାସର ଗୋଟେ ବଡ଼ କାର୍ଯ୍ୟ ଥିଲା କି ଯେ ପିତୃମାନଙ୍କର ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ପିତୃମାନଙ୍କର, ପିତୃଲୋକର ଶ୍ରାଦ୍ଧ ତ ଆମର ଅମାବାସ୍ୟା ପର୍ଯ୍ୟନ୍ତ ହିଁ ହୋଇଥାଏ। ଆଉ ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକଙ୍କ ଶ୍ରାଦ୍ଧ ତାଙ୍କେ କଲେ ମାନେ ଗ୍ରହଣ କରିଥାନ୍ତି ବୋଲି କୁହାଯାଏ। ତ ଏମିତି ହିଁ ଶ୍ରାଦ୍ଧ କାର୍ଯ୍ୟ ତ ସବୁ ସରିଲା, ଫୁଲରି ଅମାବାସ୍ୟା ବି ମଧ୍ୟ ସରିଯାଇଛି ଆମର। ଆଉ ଏବେ ଆସିଛି ଆମର ନବରାତ୍ରି ପୂଜା। ନବରାତ୍ରି ପୂଜାରେ ତ ବହୁତ ଜଣ ମାନେ ଦୀପ ବସାନ୍ତି ଏମିତି। ତ ଆମର ତ ଏଠି ବି ଦୁର୍ଗା ମେଢ଼ ବି ହେଇଛି, ବହୁତ ଆଡ଼ମ୍ବର ସହକାରରେ ହେଇଛି। ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଖାସ୍ କରି ଖାଲି ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ତ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ସବୁକିଛି ସେୟାର କରିବା ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏମିତି ହିଁ ବହୁତ ଦିନ ହେବ ଆପଣମାନଙ୍କ ସହିତ କଥା ହେଇନଥିଲି, ତ ଭାବିଲି କିଛି ଟାଇମ୍ ବାହାର କରିକି ଗୋଟେ ବ୍ଲଗ୍ ବନେଇଦେବି, ଆଉ ଯେଉଁଟାକି ସବୁ କିଛି ସେୟାର କରିପାରିବି ଆପଣମାନଙ୍କୁ। ତ ଏମିତି ତ ଦେଖନ୍ତୁ, ଆମର ଯେଉଁ ସବୁ ମାନେ ଝଡ଼ାଝଡ଼ି ସବୁ ହେଲା, ତ ତାର ଡଷ୍ଟବିନ୍ ମୁଁ ବାହାର କରିନେଇଛି। ଆଉ ଏଇଟା ହେଉଛି ଆମର ମାନେ ଏଠି ହିଁ ପୂଜା କରାଯାଉଥିଲା ଯେତେବେଳେ ତଳ ଘର ତ ବନା ହେଇସାରିଥିଲା, ଉପର ଘରକୁ ଆସିବା ଟାଇମ୍ରେ ତଳ ଘରେ ଯେତେବେଳେ ମ୍ୟାରେଜ୍ ହେବା ପାଇଁ ସବୁ ଯେଉଁ ଚୂନ ସବୁ ଲିପା ସବୁ ହେଲା। ମୁଁ ତ ମ୍ୟାରେଜ୍ ହେଇନଥିଲି, ଯାହା ବି ମାନେ ବୋଉ କହିଛନ୍ତି ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଏଠାରେ ହିଁ ପୂଜା କରିଥିଲେ ଯେତେବେଳେ ତଳେ ଆମର ମ୍ୟାରେଜ୍ ଟାଇମ୍ରେ ଯେ ସବୁ ଚୂନ ଲିପା ଲିପି ହେଉଥିଲା, ତ ଏଇ ଟାଇମ୍ରେ ହିଁ ସେ ଟାଇମ୍ରେ ଏଠି ଆପଣଙ୍କୁ ପୂଜା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ବହୁତ ସାରା ଲୁଗା ସବୁ ସଫା ହେଇଥିଲା, ତ ସେଗୁଡ଼ାକ ଫୋଲ୍ଡ କରିନଥିଲି, ମାନେ ସଜାଡ଼ି ନଥିଲି। ସେଗୁଡ଼ାକ ଏବେ ସମୟ ମିଳିଲା ମୋତେ ସଜାଇବା ପାଇଁ ଇଭିନିଂର ଟାଇମ୍। ଆଉ ଏଠି ଦେଖନ୍ତୁ, ଇଶାନକୁ ଘରେ ଯେହେତୁ କିଏ ନାହାନ୍ତି, ମାର୍କେଟ ଯାଇଛନ୍ତି, ବୋଉ ମାର୍କେଟ ପଳେଇଛନ୍ତି, ବାବା ବି ମଧ୍ୟ ବିଲକୁ ଯାଇଛନ୍ତି, ତ ଘରେ କିଏ ନାହାନ୍ତି, ଇଶାନ ଆଉ ମୁଁ ହିଁ ଅଛୁ। ଆଉ ଇଶାନ ତ ବହୁତ ଦୁଷ୍ଟ ହେଉଛି, ତ ମୁଁ ବାର ବାର ତାକୁ ହିଁ ଦେଖୁଛି। ଆଉ ଏଠି ଦେଖନ୍ତୁ, ହଠାତ୍ କିନା କ'ଣ ହେଲା ନା, ସେ ଗାଡ଼ିରେ ବସିଥିଲା, ଖେଳୁଥିଲା, ତ ହଠାତ୍ ପଡ଼ିଗଲା। ତ ତାକୁ ଉଠାଇବା ପାଇଁ ଗଲି ଏମିତି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ମାନେ ତାକୁ ଗୋଟେ ଟାଇମ୍ ଯଦି ବାହାରକୁ କିଏ ଛାଡ଼ିକି ପଳାଏ, ତାହେଲେ ତ ସେ ପୁରା ପାଗଳ ହେଇଯାଏ, ଆଉ କିଛି ବି ମୋତେ କରେଇ ଦିଏନି। ଏମିତି ହିଁ ତ ବହୁତ ଜଗି ରଖିକି ଚଳିବାକୁ ପଡ଼ୁଛି, ଯେହେତୁ ଛୋଟ ପିଲାଟି ଘରେ ଅଛି, ତ ହଠାତ୍ କୁଆଡ଼େ ଯିବ, କ'ଣ କରିବ, ଏମିତି ହିଁ ତାକୁ ଦେଖି ସବୁ କାମ କରିବାର ଅଛି। ମୁଁ ଏତେ ଦେଖନ୍ତୁ ବହୁତ ଶୀଘ୍ର ଶୀଘ୍ର ଫୋଲ୍ଡ କରିନେଉଛି, କାହିଁକି ନା ଦୁଷ୍ଟାମି କରିକି ମୋତେ କିଛି ବି କରେଇ ଦେଉନି। ତ ତାକୁ ଗୋଟେ ଗାଡ଼ି ଦେଇଛି ଖେଳିବା ପାଇଁ, ସେ ଗାଡ଼ିରେ ଖେଳି ଖେଳି ସେ ଏମିତି ପଡ଼ିଗଲା, ତ ମୁଁ ତାକୁ ଉଠାଇବା ପାଇଁ ବାହାର ଗଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କହୁଛି ସେ ଦେଖନ୍ତୁ।
କାଇଁ କାନ୍ଦୁଛୁ? ହଁ, କାଇଁ କାନ୍ଦୁଛୁ? ବୋଉ ନେଲେନି କି? ନେଲେନି? ହଁ, ଦାଦା ନେଲେନି, ଦାଦା ନେଲେନି ତାକୁ, ତା ଦାଦା ନେଲେନି, ସେଥିପାଇଁ ସେ କାନ୍ଦୁଛି ପୁରା।
ଆକ୍ଚୁଆଲି ବୋଉ ଯାଇଛନ୍ତି, ମାର୍କେଟିଂ କରିବାକୁ ଯାଇଛନ୍ତି। ଦଶହରା ପାଇଁ ସବୁ ଡ୍ରେସ୍ ସବୁ ସପିଂ କରିବାର ଥିଲା ଦୁଇ ପିଲାଙ୍କର ଆମର, ତ ଯାଇଛନ୍ତି। ତ ଆକ୍ଚୁଆଲି ୟାକୁ ଧରିକି ଯାଇଥିଲେ, ସିଏ ସେଠି ବହୁତ ଦୁଷ୍ଟାମି କଲା, ସେଥିପାଇଁ ତାକୁ ଆଣିକି ଛାଡ଼ିଦେଲେ ମୋର ଦିଅର। ତ ସେଥିପାଇଁ ସେ କହୁଛି ଦାଦା ନେଲେନି, ଦାଦା ଛାଡ଼ିଦେଲେ, ଏମିତି ହେଉଛି। କାନ୍ଦି କାନ୍ଦି ମୋ ପିଲାର ପୁରା ହାଲତ ପୁରା ଖରାପ ହେଇସାରିଲାଣି। ମାମା, ମାମା, କୁଆଡ଼େ ଯିବୁ? ତା ଦିଦି ଫୋନ୍ କରିଥିଲେ ଯେ।
ଫୋନ କଲା, ପିଲା କାନ୍ଦୁଛି, ଆମେ ମୁଁ ଯାଅ, ମତେ ଭିଡ଼ିଓ କଲ୍ କରୁଛୁ, ବାବା କାନ୍ଦୁଛି।
ତ ଫାଇନାଲି ବୋଉ ଆଣିଦେଇଛନ୍ତି ଡ୍ରେସ୍ ଆମର ଭଣଜାଙ୍କ ପାଇଁ ଆଉ ଗେଲୁ ପାଇଁ, ମାନେ ସାନ ଗେଲୁଙ୍କ ପାଇଁ, ବଡ଼ ଗେଲୁଙ୍କ ପାଇଁ, ଦୁଇ ଜଣ ଯାହାଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଡ୍ରେସ୍। ଆପଣମାନେ ଦେଖିଲେ ଜାଣିଯିବେ ଯେ କେଉଁଟା, ମାନେ କେଉଁଟା କେଉଁ ଡ୍ରେସ୍ଟା କାହା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି ମଧ୍ୟ ଡ୍ରେସ୍। ଏବେ ତ ଦଶହରା ସ୍ପେସିଆଲରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆସିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ଦ୍ୱାରା ତ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଇଶାନ ବି ମଧ୍ୟ ଯାଇନଥିଲା, କିନ୍ତୁ ଆସିଲା ପରେ ସେ ଦେଖିକି ବହୁତ ଖୁସି ହେଇଯାଇଥିଲା ଡ୍ରେସ୍ ଆସିବାର ଦେଖି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ମୁଁ ଧରିଛି, ଦେଖାଉଛି ଆପଣମାନଙ୍କୁ, ସେଇଟା ହେଉଛି ଆମ ଭଣଜାଙ୍କର, ତାଙ୍କ ପାଇଁ ହିଁ ଅଣା ହେଇଛି। ଯେହେତୁ କୁମାର ପୂର୍ଣ୍ଣିମାରେ ସବୁ ବର୍ଷ ଦିଆହେଉଛି, ସେଥିପାଇଁ। ଆଉ ଏଇଟା ହେଉଛି ଆମର ସାନର ଗେଲୁର, ଇଶାନର। ଆଉ ଗୋଟେ ବି ଆସିଛି ତା ପାଇଁ। ଏଇଟା ଗୋଟେ ସର୍ଟ ଟପ୍ଟା, ମାନେ ଡ୍ରେସ୍ଟା ବାନିଆନ୍ କ୍ଲଥ୍ର। ଆଉ ଗୋଟେ ଏଇଟା ଆସିଛି ଆମର ବଡ଼ ଗେଲୁଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କଲର୍ ବି ମଧ୍ୟ ପୁରା ବଟର ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ଦ୍ୱାରା ତ ନିଶ୍ଚିତ ଜଣାଇବେ। ଆଉ ଯେହେତୁ ମୁଁ ଭିଡ଼ିଓ ତ ଏମିତି ହିଁ ଲଙ୍ଗ୍ ବେଶୀ ବନେଇ ପାରୁନି, ତ